ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର କେନ୍ଦ୍ରସ୍ଥଳରେ ଅବସ୍ଥିତ ଢେଙ୍କିକୋଟ ବଜାର ଶୋଚନୀୟ ରାସ୍ତାଘାଟ ଓ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ କିଭଳି ଅସୁରକ୍ଷିତ ଭାବେ ଖରା, ବର୍ଷା, ଶୀତରେ ଓଭରବ୍ରିଜ୍ ଉପରେ ଯାଇ ଯାତ୍ରା କରୁଛନ୍ତି, ତାର ଝଲକ ଆମ୍ଭେ ଆପଣଙ୍କ ନିକଟରେ ଦେଖାଉଛୁ। 20 ନମ୍ବର ଜାତୀୟ ରାଜପଥ ଓ 220 ନମ୍ବର ଜାତୀୟ ରାଜପଥର ମିଳନ ସ୍ଥଳ ହେଉଛି ଢେଙ୍କିକୋଟ ବଜାର। ହେଲେ ଜାତୀୟ ରାଜପଥ 20ର ଠିକାଦାର ଗାୟତ୍ରୀ କନଷ୍ଟ୍ରକ୍ସନ ଅଧାଗଢ଼ା ରାସ୍ତା ନିର୍ମାଣ କରି ଚାଲିଯାଇଛି। ଢେଙ୍କିକୋଟ ଓଭରବ୍ରିଜ୍ 4 ଲେନ୍ ରାସ୍ତାର ଗୋଟିଏ ପାର୍ଶ୍ୱ ନିର୍ମାଣ ସରିନଥିବାରୁ ଗତ 3 ବର୍ଷ ଭିତରେ 5ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ସର୍ଭିସ ରୋଡ ଓ ଡ୍ରେନ୍ ନିର୍ମାଣ ସରିନଥିବାରୁ ବର୍ଷା ହେଲେ ଆଣ୍ଠୁଏ ପାଣି ରହେ ବଜାର ମଧ୍ୟରେ। ସର୍ଭିସ ରୋଡ ଖାଲଖମାରେ ପରିପୂର୍ଣ୍ଣ, ଏଣୁ ଏହି ବଜାର ମଧ୍ୟକୁ ବସ୍ ମଧ୍ୟ ଆସିପାରୁନି, ଯାହାଦ୍ୱାରା ଅସ୍ଥାୟୀ ବସଷ୍ଟାଣ୍ଡ ଭାବେ ଓଭରବ୍ରିଜ୍ ଉପରେ ଯାତ୍ରୀମାନେ ବସ୍କୁ ଅସୁରକ୍ଷିତ ଭାବେ ଅପେକ୍ଷା କରୁଛନ୍ତି। ଏ ସମ୍ପର୍କରେ ବହୁବାର ଆନ୍ଦୋଳନ ଓ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଢେଙ୍କିକୋଟର ବରିଷ୍ଠ ସାମ୍ବାଦିକ କୁଳମଣି ମଣ୍ଡଳ ଓ ବଣିକ ସଂଘ ସଭାପତି ରାମଚନ୍ଦ୍ର ସାହୁ ରାସ୍ତାଘାଟର ଶୋଚନୀୟ ଅବସ୍ଥା ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବେ ସୁଧୁରିବ ଢେଙ୍କିକୋଟ ରାସ୍ତାଘାଟର ଏହି ଅବସ୍ଥା? କେବେ ଭାଙ୍ଗିବ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ? ସେ ପର୍ଯ୍ୟନ୍ତ ଅପେକ୍ଷା ରହିଲା। କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ବହୁତ ଦିନରୁ ଆମେ ତ କହି ଆସୁଛୁ, ତା ନ କହିଲେ ଭଲ। ଆମେ ଅନୁଭବ କରୁଛୁ ଯେ ବୋଧେ ଏହାର ସମାଧାନ କାହା ପାଖରେ ନାହିଁ। କଣ୍ଟ୍ରାକ୍ଟର, ସରକାର ଏବଂ ଜିଲ୍ଲା ପ୍ରଶାସନ କାହା ପାଖରେ, କାହା ପାଖରୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତାର ସମାଧାନର ବାର୍ତ୍ତା ପାଇପାରୁନୁ। ଏବଂ ଏମିତି ଦୁର୍ଘଟଣା ପ୍ରବଣ ରାସ୍ତା ଆପଣ ଦେଖନ୍ତୁ, ଗତ 15 ଦିନ ଭିତରେ ଢେଙ୍କିକୋଟରୁ କେଉଁଝର ଭିତରେ ଗୋଟେ 7-8 ଜଣ ଲୋକଙ୍କର ଦୁର୍ଘଟଣା ପ୍ରାଣ ଗଲାଣି। ଆଉ ଖବରକାଗଜରେ, ଟିଭି ମାଧ୍ୟମରେ ଏସବୁ ଏହା ସମସ୍ୟା ଉପରେ ଅନେକ ଖବର ପ୍ରସାରିତ ହେଲା ପରେ ମଧ୍ୟ ପ୍ରଶାସନ ପାଖରୁ କୌଣସି ପ୍ରକାର ରେସ୍ପନ୍ସ ମିଳୁନାହିଁ, କୌଣସି ନିରାକରଣର ରାସ୍ତା ଆମକୁ ଦେଖା।